ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆସୁଥିବା ଆଗାମୀ 10 ଦିନ ଆପଣଙ୍କ ପାଇଁ ବହୁତ ବଡ଼ ଧମାକା ନେଇକି ଆସିଛି, ଯାହାକି 10 ଦିନ ଭିତରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କୁ ଶୁଭ ଫଳ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଆମର ପୁରା ମୁଖ୍ୟ କଥା ରହିଛି, ଯାହାକି ଉଦ୍ଦେଶ୍ୟ ରହିଛି, ଯାହାକି ଆପଣଙ୍କର ଜୁଲାଇ ମାସରେ ଯେଉଁ ଇଚ୍ଛା ଆପଣଙ୍କର ରହିଥିଲା ପୂର୍ବରୁ, ଆଗାମୀ 6 ମାସ ହେଲାଣି ଆପଣ ସଂଘର୍ଷ କରିଥିଲେ, ଦୁଃଖ ଆପଣଙ୍କୁ ଛାଡ଼ୁନଥିଲା, ତ ବର୍ତ୍ତମାନ ଆପଣ କେମିତି ସୁଖରେ ଦୁଃଖକୁ ପରିଣତ କରିବେ ଏବଂ ଆପଣଙ୍କର ଜୀବନରେ ଯାହା କିଛି ଆଶା ରହିଛି ସେଇଟା କେମିତି ପୂର୍ଣ୍ଣ କରିବେ, ଆପଣଙ୍କର ସ୍ୱପ୍ନକୁ କେମିତି ପୂର୍ଣ୍ଣ କରିବେ, ଆପଣଙ୍କର ଯେଉଁ ଅସୁବିଧା ଦେଇକି ଆପଣ ଗତି କରୁଥିଲେ ସେ ଅସୁବିଧାରୁ ଆପଣ କେମିତି ବାହାରିବେ, ତ ମୁଖ୍ୟ ଉଦ୍ଦେଶ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଜୁଲାଇ ମାସ ତ ଆରମ୍ଭ ଆପଣଙ୍କର ହେଇସାରିଲାଣି, ତେଣୁ ଆଗାମୀ 10 ଦିନ ଆପଣ ଯଦି ସୁଧାରି ନେବେ, ନିଜକୁ ସତର୍କ ରଖିନେବେ, ତେବେ ଏ ମାସର ଅନ୍ତିମ ସମୟ ମଧ୍ୟ 10 ଦିନ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ, ଆପେ ଆପେ ଆପଣଙ୍କର ମାସଟି ପୁରା ସୁଧୁରିଯିବ। କୁହାଯାଏ କି କୌଣସି କାମ ଯଦି ଆରମ୍ଭରୁ ଆପଣଙ୍କର ଭଲ ହୁଏ, ତେବେ ପୁରା ମାସଟି କିମ୍ବା ଶେଷ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ତେଣୁ ଆପଣଙ୍କର ଏଇ ଜୁଲାଇ ମାସରେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ବହୁତ ଭଲ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କର ସବୁ ସ୍ୱପ୍ନ ସାକାର କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣ ସବୁବେଳେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି ମୋ ଜୀବନରେ କିଛି ବି ଘଟୁନି, ସବୁ ମାସ ପରି ଆପଣ ଏ ମାସ ମଧ୍ୟ ଏହିପରି କହୁଛନ୍ତି। ତ ଏମିତି ଆପଣ କହୁଛନ୍ତି, ଏଇଟା ହେଉଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି, ଆପଣଙ୍କର ପର୍ସନାଲ ଲାଇଫ୍ ଜୀବନ ବିଷୟରେ କୁହାଯାଉନାହିଁ। ଆପଣଙ୍କ ଜନ୍ମ ଜାତକ ଯଦି ଦେଖେଇ ପାରିବେ, ତେବେ ନିଶ୍ଚିତ ଆପଣଙ୍କୁ ସେଇ ବିଷୟରେ କୁହାଯିବ। କିନ୍ତୁ ଆପଣଙ୍କର ଯେହେତୁ ବୃଷ ରାଶି ଅଟେ, ତ ବୃଷ ରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଗୋଚର ହିସାବରେ ଏଇ ଫଳଟି ନେଇ ଆସିଛି। ତେଣୁ ଆପଣଙ୍କର ପୂର୍ବ ମାସ ଗ୍ରହମାନଙ୍କ ଗୋଚର ହିସାବରେ ଆପଣଙ୍କୁ କୁହାଯାଇଥିଲା ଯାହା ବି ଆପଣଙ୍କ ସହିତ ଘଟିଛି। ତ ବର୍ତ୍ତମାନ ଏଇ ମାସରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କ ଆଧାରରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ତେଣୁ ଏଇ ଜୁଲାଇ ମାସ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଆପଣ ତ ବହୁତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କ ହାତକୁ ଆସୁଛି ପଇସା, ଆପଣଙ୍କର ପଇସା ସଞ୍ଚୟ ହେଇପାରୁନାହିଁ। ତେଣୁ ଆପଣଙ୍କ ପଇସା ପାଣି ଭଳି ବୋହିଯାଉଛି ଆଉ ସେଭିଂ ହିସାବରେ ଆପଣଙ୍କର ଜିରୋ ହେଉଛି। ଆଉ ଜୀବନରେ ବହୁତ ସଂଘର୍ଷ ଆପଣ କରିସାରିଲେଣି, ଆପଣଙ୍କ ମନରେ ମଧ୍ୟ ଡାଉଟ୍ ଆସୁଛି, ମୋତେ କେବେ ସଫଳତା ମିଳିବ, କ'ଣ ମୋତେ ସବୁ ସୁଖ ମିଳିବ କି ନାହିଁ, ଏମିତି ଆପଣ ଡାଉଟ୍ରେ ପଡ଼ୁଛନ୍ତି। ଭଗବାନଙ୍କୁ ମଧ୍ୟ ସନ୍ଦେହ କରୁଛନ୍ତି, ଭଗବାନ କ'ଣ ମୋ ଭାଗ୍ୟରେ କିଛି ଲେଖିନାହାନ୍ତି? ହଁ ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କ ପାଇଁ ବହୁତ କିଛି ସଂକେତ ନେଇକି ଆସିଛନ୍ତି, ଯାହାକି ଏଇ ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ହିଁ ଜାଣିପାରିବେ, ନହେଲେ ଆପଣଙ୍କ ଜୀବନରେ ପସ୍ତେଇବେ ମଧ୍ୟ। କାହିଁକି ନା ଏ ପୂର୍ବରୁ ଆପଣଙ୍କର ଯେଉଁ ଭିଡ଼ିଓ ନେଇକି ଆସିଥିଲି, ସେଇଟା ଆପଣଙ୍କର କ'ଣ ଖୁସି, କ'ଣ ସାବଧାନ ସେଇ ବିଷୟରେ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆଜିର ଭିଡ଼ିଓଟି ପୁରା ସାବଧାନ ବିଷୟରେ କୁହାଯିବ। ଆପଣଙ୍କୁ କେଉଁ ସାବଧାନରୁ ବଞ୍ଚିକି ରହିବାର ଉଚିତ, କେଉଁ ଭୁଲରୁ ଆପଣ ବଞ୍ଚିକି ରହିବାର ଉଚିତ, କେଉଁ ସାବଧାନ ଆପଣ ନିହାତି କରିବା ଉଚିତ, ଏଇସବୁ ସାବଧାନ ଆପଣ ଯଦି କରିଦେବେ, ତେବେ ନିଶ୍ଚିତ ଜୀବନରେ ବହୁତ ବଡ଼ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ମିଳିଯିବ। ତେଣୁ ଆଜିର ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଜି ଯଦି ଦେଖୁଛନ୍ତି ଏ ଭିଡ଼ିଓକୁ, ତ ଭଗବାନଙ୍କର ସଂକେତ ଗୋଟେ ଆପଣ ପାଇପାରିବେ ଏବଂ ଆପଣ ତ ସଂକେତ ପାଇସାରିଲେଣି। ଏ ଭିଡ଼ିଓ ଯଦି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ଏଇଟା ଭଗବାନଙ୍କ କାରଣରୁ ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି। ଏ ଭିଡ଼ିଓ ମାଧ୍ୟମରେ କିଛି ସାବଧାନ କରିବେ, ନିଜର ଭୁଲକୁ ସୁଧାରାଇବେ, ଯାହାକି ପୁରା ମାସ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ଏଇ ଭିଡ଼ିଓକୁ ଆଜି ଅଣଦେଖା କରୁଛନ୍ତି, ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଆପଣ ସମ୍ମୁଖୀନ ହେବେ ଆଉ ପରେ ଆପଣ କହିବେ ନାହିଁ କି ଏ ଭିଡ଼ିଓ ମୁଁ କାହିଁକି ଦେଖିଲିନି, ମୁଁ କେଉଁ ଭୁଲରୁ ବଞ୍ଚିକି ରହିଲିନି। ତେଣୁ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ସବୁ କିଛି ପ୍ରଶ୍ନର ଉତ୍ତର ପାଇବେ, ଆପଣଙ୍କ ଜୀବନ ସୁଧାର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସାବଧାନ ବିଷୟରେ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି କିଏ? ବୁଧ। ବୁଧ 7 ଜୁଲାଇକୁ ରାଶି ପରିବର୍ତ୍ତନ କରିବେ, ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ତ ବୁଧ ଦ୍ୱିତୀୟ ଗୃହରେ ବକ୍ରି ଅବସ୍ଥାରେ ରହିବେ ଧନର ଭାବରେ। ତେଣୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ହେଉଛନ୍ତି ହୃଦୟରୁ ବହୁତ ସଫା, କିନ୍ତୁ ସହଜରେ ଆପଣ ସମସ୍ତଙ୍କୁ ବିଶ୍ୱାସ କରୁଛନ୍ତି। ଏଠି ଧନର ଭାବରେ ବୁଧ ଅଛନ୍ତି, ବୁଦ୍ଧିର କାରକ। ତେଣୁ ବୁଧ ଆପଣଙ୍କ ବୁଦ୍ଧିକୁ ଭ୍ରଷ୍ଟ କରିବେ, ମାନେ ଆପଣ ସମସ୍ତଙ୍କୁ ବହୁତ ଶୀଘ୍ର ବିଶ୍ୱାସ କରିଦିଅନ୍ତି, ଯାହାକି ଆଜି ବିଶ୍ୱାସ ଆପଣଙ୍କର ଘାତକ ହିସାବରେ ହେବ। ଆପଣ ସବୁବେଳେ କେବେ ମାଇଣ୍ଡରୁ ଭାବନ୍ତି ନାହିଁ, ଆପଣ ହୃଦୟରୁ ଭାବନ୍ତି କି ହୃଦୟରୁ ବିଶ୍ୱାସ କରନ୍ତି ସମସ୍ତଙ୍କୁ। କି ଆପଣଙ୍କ ଘରକୁ ଯଦି କିଏ 2 ଦିନ ଆସୁଛି, ଆପଣଙ୍କୁ ଯଦି ମିଠା ମିଠା କଥା କହୁଛି, ଆପଣଙ୍କ ସହିତ ବସା ଉଠା କରୁଛି, କିମ୍ବା ଆପଣ ଯେଉଁଠି ଅଫିସରେ ଯାଉଛନ୍ତି କିମ୍ବା କେଉଁଠି ଆପଣ କାମ କରୁଛନ୍ତି, ତ ସେଇଠି ଆପଣଙ୍କର ଯଦି କେହି ଜଣେ ମିଠା ମିଠା କଥା କହୁଛି, ଆପଣଙ୍କ ସହିତ ବସୁଛି, ଆପଣଙ୍କର କିଛି କଥା ସେୟାର କରୁଛି, କିଛି କଥା ଆପଣଙ୍କୁ କହୁଛି, କିଛି ଆପଣଙ୍କଠାରୁ ସାହାଯ୍ୟ ମାଗୁଛି, ତ ଆପଣ ତାଙ୍କର ମିଠା ମିଠା କଥାରେ ଫସି ଯାଉଛନ୍ତି ଆଉ ତାଙ୍କ ଉପରେ ବେଶୀ ବିଶ୍ୱାସ କରୁଛନ୍ତି। ଆଉ 2 ଦିନର ମିଳାମିଶାରେ ଆପଣଙ୍କ ବିଶ୍ୱାସ ସେଇଠି ହିଁ ହରେଇ ବସୁଛନ୍ତି। ତେଣୁ ବିଶ୍ୱାସ କଥା ଯଦି ଉଠୁଛି, ଆପଣ ବହୁତ ବିଶ୍ୱାସ ବ୍ୟକ୍ତି ଅଟନ୍ତି। ଆପଣ ଜଲ୍ଦି ସମସ୍ତଙ୍କୁ ବିଶ୍ୱାସ କରିଦିଅନ୍ତି, ଯାହାଫଳରେ ଆପଣ ହଇରାଣରେ ପଡ଼ିଥାନ୍ତି। ଆଉ ଆପଣ ଥରେ ଯାହାକୁ ବିଶ୍ୱାସ କରିଥାନ୍ତି, ତାଙ୍କ ବିରୁଦ୍ଧରେ ଆପଣ କିଛି ବି ଶୁଣନ୍ତି ନାହିଁ। ତେଣୁ ଆପଣ ତାଙ୍କ ସହିତ ବସିକି ଆପଣ ନିଜର ଗୁପ୍ତ କଥା, ନିଜର ଇନକମ୍ କେତେ, ନିଜର ପରିବାରରେ କେତେ କ'ଣ କିଏ ଇନକମ୍ କରୁଛି, କିମ୍ବା ପରିବାରରେ କେଉଁଠି ଆପଣଙ୍କର ଧନ ଅଛି, କେଉଁଠି ଆପଣଙ୍କର ସମ୍ପତ୍ତି ଅଛି, ବାଡ଼ି ଅଛି, ତ ଗୁପ୍ତ କଥା ଗୁଡ଼ିକ ମଧ୍ୟ ଆପଣ ତାଙ୍କୁ କହିଦିଅନ୍ତି, ଯାହାଫଳରେ ଆପଣ ହଇରାଣ ପଡ଼ିଥାନ୍ତି। ତେଣୁ ଆପଣ ଏଇ କଳି ଯୁଗରେ ଜାଣିଥିବେ, ଭାଇ ଭାଇର ଶତ୍ରୁ ହେଇଯାଉଛି, କାରଣ କେହି କାହାର ନିଜର ନୁହନ୍ତି। ତ ନିଜର ରୋଲ୍ କରିଥାନ୍ତି କି ନିଜେ ଭାଇ ଭଉଣୀ ଏମିତି ହିଁ ରୋଲ୍ ହେଇଥାଏ, କିନ୍ତୁ ବାପା ମା, କିନ୍ତୁ କେହି କାହାର ନିଜର ନୁହନ୍ତି। ନିଜ ଭାଇ ତ ନିଜର ନୁହେଁ ନା, ତେଣୁ ଅଲଗା ଲୋକ ଆପଣଙ୍କର କେମିତି ହେବ? ତେଣୁ ଅଲଗା ଲୋକଙ୍କୁ ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ସମ୍ପର୍କୀୟ ବିଷୟରେ କହିବି, ସେମାନେ ମଧ୍ୟ ଆପଣଙ୍କ ଠାରୁ ଫାଇଦା ଉଠାନ୍ତି, ଆପଣଙ୍କ ସହିତ ବିଶ୍ୱାସଘାତକ କରିଥାନ୍ତି। ତେଣୁ ଫାଇଦା କଥା ଉଠିଲେ ସମସ୍ତେ ହିଁ ଆଗକୁ ଆସିଯାଆନ୍ତି, କିନ୍ତୁ ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ସେଇଠି ଆପଣ ହଇରାଣରେ ପଡ଼ିବେ। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି, କାହାକୁ କିଛି କଥା ନ କହିକି ନିଜର କାମ ଉପରେ ଫୋକସ୍ କରନ୍ତୁ, ନିଜେ ପରିଶ୍ରମ କରନ୍ତୁ। ଆଉ ଏଇ ସମୟରେ ମଧ୍ୟ କାହାର କିଛି ଦରକାର ଯଦି ପଇସା ହେଉଛି, ଆପଣ ସେଠି ଫସିଯାଆନ୍ତୁ ନାହିଁ। ଆପଣ କାହାକୁ ପଇସା ଧାର ଆକାରରେ ଦିଅନ୍ତୁ ନାହିଁ, ନହେଲେ ବୁଧ ଯେହେତୁ ବକ୍ରି ଚାଲ ଚଲାଉଛନ୍ତି, ବୁଦ୍ଧିର କାରକ, ଆପଣଙ୍କର ବୁଦ୍ଧି ଭ୍ରଷ୍ଟ କରିବେ। ତା ସହିତ ଦ୍ୱିତୀୟ ଗୃହରେ, ଧନର ଗୃହରେ ଅଛନ୍ତି ମାନେ ଆପଣଙ୍କର ପଇସା ଫସି ଯାଇପାରେ। କେହି ଜଣେ ଆପଣଙ୍କର ମିଠା ମିଠା କଥା କହିକି ଆପଣଙ୍କ ଠାରୁ ବଡ଼ ଚକ୍ରାନ୍ତ କରିକି ଆପଣଙ୍କ ପଇସା ନେଇଯାଇପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣ ଜାଣିଛନ୍ତି, ହୀରାକୁ ଯେତେ ବାଡ଼େଇଲେ ସେତେ ଚମକ ଆସିଥାଏ। ସେମିତି ଆପଣଙ୍କ ମୁହଁରୁ ଆପଣ କାହାକୁ ନିଜର ପ୍ରଶଂସା କରନ୍ତୁ ନାହିଁ। ନିଜେ ମୁଁ ଏଇଟା କରେ, ମୁଁ ସେଇଟା କରେ, ମୁଁ ଏମିତି କରେ, ମୁଁ ସେମିତି କରେ, ମୁଁ ସେଇଆ କରେ, ଏମିତି କିଛି ଆପଣ କାହାକୁ ପ୍ରଶଂସା ନିଜର କରିବା କିଛି ଦରକାର ନାହିଁ। ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମରେ ଏତେ ଚମକ ରହିବ, ଆପଣଙ୍କ ସଫଳତା ଏତେ ମୁହଁରେ ଚମକ ରହିବ, ଯାହାକି ଅନ୍ୟମାନେ ଦେଖିକି ହିଁ ଆପଣଙ୍କୁ ଜାଣିପାରିବେ। ତେଣୁ ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ନିଜର ବିଷୟରେ କାହାକୁ କୁହନ୍ତୁ ନାହିଁ। ଆପଣ ପରିଶ୍ରମ କରିଚାଲନ୍ତୁ, ଦେଖିବେ ଫଳ ଆପଣଙ୍କୁ ନିଶ୍ଚିତ ଭଗବାନ ପ୍ରଦାନ କରିବେ। ଏଇ ଭୁଲ ଆପଣ କରନ୍ତୁ ନାହିଁ। ଆଉ ମଧ୍ୟ ଆପଣ ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ ବହୁତ କିଛି କରିଛନ୍ତି, ସମସ୍ତଙ୍କ ପାଇଁ ସବୁକିଛି ତ୍ୟାଗ ମଧ୍ୟ, ନିଜର ପଛକୁ, ନିଜର ପରିଶ୍ରମକୁ, ନିଜର ଇଚ୍ଛାକୁ ଆପଣ ପଛରେ ରଖିକି ଆଉ ସମସ୍ତଙ୍କ ଇଚ୍ଛା ମଧ୍ୟ ପୂରଣ କରିଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି। ତ ଆପଣ ନିଜେ ବି ଅନୁଭବ କରୁଛନ୍ତି ବର୍ତ୍ତମାନ ମୋ କଥାରୁ କି ହଁ, ମୁଁ ଏଇଟା କରୁଥିଲି। ତ ଆପଣ ସମସ୍ତଙ୍କ ପାଇଁ କରୁଛନ୍ତି। ପୁରା 6 ମାସ ହେଇଗଲାଣି ଆପଣଙ୍କୁ କହୁଛି କି ଆପଣ ବହୁତ ସାରା କଷ୍ଟ କରିଛନ୍ତି, ବହୁତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ସମସ୍ୟା ମଧ୍ୟ ଦେଖିଛନ୍ତି। କିନ୍ତୁ ଯାହା ପୂର୍ବରୁ ହେଇଯାଇଛି ହେଇଯାଇଛି। ପୂର୍ବରୁ ଆଉ 6 ମାସ ହେଲାଣି ଆପଣ ବହୁତ ସଂଘର୍ଷ କରିଛନ୍ତି, ଆପଣ ବହୁତ କିଛି କଷ୍ଟ ପାଇଛନ୍ତି, କିନ୍ତୁ ସେ କଷ୍ଟକୁ ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆଗାମୀ ଭବିଷ୍ୟତ, ମାନେ ଆଗାମୀ ସମୟ, ଏଇ ମାସ ଆପଣଙ୍କର କିପରି ବହୁତ ଭଲରେ କଟିବ, ସେ କଥା ଆପଣ ଭାବନ୍ତୁ। ଏଇ ଯେଉଁ ଆରମ୍ଭ ସମୟଟି ଆପଣ ଯଦି ସୁଧାରି ନେବେ, ତେବେ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତ ବୁଧ ତ ବକ୍ରି ଅବସ୍ଥାରେ ରହିବେ, ଆପଣଙ୍କର ଧନର ଭାବରେ ରହିଥିବେ ବକ୍ରି ଅବସ୍ଥାରେ, କିନ୍ତୁ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ରହିଥିଲେ ପଞ୍ଚମ 5 ଜୁଲାଇକୁ ସ୍ଥାନ ପରିବର୍ତ୍ତନ କରି ତୃତୀୟ ସ୍ଥାନକୁ ପ୍ରବେଶ କରିବେ। ଆପଣଙ୍କର ତୃତୀୟ ସ୍ଥାନରେ ମଧ୍ୟ କେତୁ ପୂର୍ବରୁ ଅଛନ୍ତି। ତେଣୁ ଶୁକ୍ର କ'ଣ କରିବେ ନା, ଆପଣଙ୍କ ଭିତରେ ସାହସ ବଢ଼ାଇବେ। ଆପଣଙ୍କର ଯେଉଁଠି ସାହସ ହରିଯାଇଥିଲା, ଆପଣଙ୍କର ବିଶ୍ୱାସ ଯେଉଁଠି ଭାଙ୍ଗି ଯାଇଥିଲା, ସେଇଠି ଆପଣଙ୍କର ବିଶ୍ୱାସ ଜାଗ୍ରତ କରିବେ। କିନ୍ତୁ ଆପଣ କାହାକୁ ଅଯଥାରେ ବିଶ୍ୱାସ କରନ୍ତୁ ନାହିଁ। ଶୁକ୍ର ଆପଣଙ୍କ ଭିତରେ କ୍ଷମତା ସେତିକି ଦେବେ, ରିସ୍କ ନେବାର ସଫଳତା ଆପଣଙ୍କୁ ପ୍ରଦାନ କରିବେ, ଆକର୍ଷିତ କରାଇବେ, ଆପଣଙ୍କୁ ବହୁତ କିଛି ପରିଶ୍ରମ କରାଇବେ। କିନ୍ତୁ କେତୁ ରହିଛନ୍ତି ଯେହେତୁ ତୃତୀୟ ଗୃହରେ, ମଝିରେ ମଝିରେ ଆପଣଙ୍କୁ ସମସ୍ୟା ଦେଇପାରନ୍ତି, ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିପାରନ୍ତି।
ତ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ବହୁତ ଅଛି, କ୍ଷମତା ବହୁତ ଅଛି। ଶୁକ୍ର ମଧ୍ୟ ଆପଣଙ୍କର ଅସଲି ଟ୍ୟାଲେଣ୍ଟ କ'ଣ ଆପଣଙ୍କୁ ଦେଖେଇବେ, କିନ୍ତୁ ଆପଣ ବୁଝିବା ଦରକାର। ଆପଣ ମାଇଣ୍ଡରୁ ସାଫ ରଖନ୍ତୁ, ନିଜକୁ ନିଜେ ବୁଝନ୍ତୁ, ଆପଣଙ୍କ ଦ୍ୱାରା କ'ଣ ହେଇପାରିବ କ'ଣ ନାହିଁ ସେଇଟା ଜାଣନ୍ତୁ। ଆପଣ କିନ୍ତୁ ବୁଝିପାରୁନାହାନ୍ତି, ବର୍ତ୍ତମାନ ବି ଭାବୁଛନ୍ତି ଆପଣ କ'ଣ କରିବେ, ଜୀବନ ରାସ୍ତାରେ ଆପଣ ଅଟକି ଯାଇଛନ୍ତି। ଆପଣଙ୍କୁ ଲାଗୁଛି ମୁଁ କ'ଣ କଲେ ଭଲ ହେବ, ମୁଁ କେଉଁ ରାସ୍ତାରେ ଗଲେ ଭଲ ହେବ, ଏମିତି କିଛି ଆପଣ ଭାବୁଛନ୍ତି। କିନ୍ତୁ ଭଗବାନ ସଂକେତ ଦେଇସାରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କ କାବିଲିୟତକୁ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି। ତେଣୁ ଟ୍ୟାଲେଣ୍ଟ ତ ଆପଣଙ୍କ ଭିତରେ ଭରପୁର ଅଛି, ଆପଣ ଜାଣନ୍ତୁ, କିନ୍ତୁ ସେଇ ଟ୍ୟାଲେଣ୍ଟକୁ ନେଇକି ଅହଙ୍କାର ଭାବ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ପୃଥିବୀକୁ ପଠେଇଛନ୍ତି ମାନେ କିଛି ନା କିଛି କରି ରଖିବା ପାଇଁ ପଠେଇଛନ୍ତି, ନା କି ଆପଣ ଘରେ ବସିବା ପାଇଁ, ନା କି ପରିଶ୍ରମ ଛାଡ଼ିବା ପାଇଁ। ତ ଆପଣ ବହୁତ ପରିଶ୍ରମୀ ବ୍ୟକ୍ତି ଅଟନ୍ତି, କିନ୍ତୁ କ'ଣ କରିବେ ସେଇଟା ଜାଣିପାରୁନାହାନ୍ତି। ତ ବର୍ତ୍ତମାନ ଆପଣ ଜାଣନ୍ତୁ ଆପଣଙ୍କ ଭିତରେ କେତେ କ୍ଷମତା ଅଛି, କ'ଣ କରିପାରିବେ ସେଇଟା ନିଜ ଭିତରେ ହିଁ ଅଛି, ଆପଣ ଖୋଜି ବୁଲନ୍ତୁ। ତ ଦର୍ଶକ ବନ୍ଧୁ, ଶୁକ୍ର ତ ରାଶି ପରିବର୍ତ୍ତନ କରି କେତୁ ଯେହେତୁ ଅଛନ୍ତି ତାଙ୍କ ସହିତ, ତ କେତୁ ଆପଣଙ୍କୁ ମଝିରେ ମଝିରେ ଶଙ୍କା ଦେଇପାରନ୍ତି, ଆଶଙ୍କା ଆପଣଙ୍କ ଭିତରେ ଭରିପୁର ହୋଇ ରହିପାରେ। ତ ଆଗକୁ ଆପଣଙ୍କୁ ପ୍ରତିକାର କୁହାଯିବ କେତୁକୁ ସନ୍ତୁଷ୍ଟ କରିବା ପାଇଁ କ'ଣ କଲେ ଆପଣଙ୍କ ଲାଇଫଟା ଆଗକୁ ବଢ଼ିବ। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ ଏପର୍ଯ୍ୟନ୍ତ ଯାହା କଥା କହିଲିଣି ଆପଣଙ୍କ ବିଷୟରେ ସେଇଟା ସତ କି ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭିତରେ ସେତେ ଟ୍ୟାଲେଣ୍ଟ ଆସୁ, ଆପଣଙ୍କ କ'ଣ କରିପାରିବେ ଆପଣ ଜାଣନ୍ତୁ। ତ ଶୁକ୍ର ତ ଆପଣଙ୍କୁ ଜଣାଇବା ପାଇଁ ଦେଇଛନ୍ତି, ଏଇ ସମୟକୁ ଆପଣ ବର୍ବାଦ କରନ୍ତୁ ନାହିଁ। ଆପଣଙ୍କ ପରିଶ୍ରମ, ଆପଣଙ୍କ ଟ୍ୟାଲେଣ୍ଟ ଉପରେ ଆପଣ ଫୋକସ୍ କରନ୍ତୁ। ଆପଣ ଜାଣିପାରିବେ ଆପଣ କେଉଁଥିରେ ରୁଚି ଆପଣଙ୍କର ରହିଛି, ଆପଣ କ'ଣ କରିପାରନ୍ତି। ଆପଣଙ୍କ ଭିତରେ ତ ବହୁତ ସାରା ଗୁଣ ରହିଛି, କିନ୍ତୁ ଆପଣ ସେଇଟା ଜାଣିବା ଦରକାର। ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ରାସ୍ତା ଦେଖାଦେବ। ଆପଣ ଭାବୁଛନ୍ତି ମୋତେ ରାସ୍ତା କିଛି ପାଉନି, ତ ଯେଉଁ ରାସ୍ତା ଆପଣଙ୍କୁ ମିଳୁଛି ସେ ରାସ୍ତାରେ ଆଗକୁ ବଢ଼ନ୍ତୁ। ଆଗକୁ ଗଲେ ହିଁ ଆପଣଙ୍କୁ ଦୁଇଟା ରାସ୍ତା ଦେଖାଯିବ, ତୃତୀୟ ରାସ୍ତା ଦେଖାଯିବ, ଆପଣଙ୍କ ସ୍ୱପ୍ନର ସ୍ଥାନକୁ ଆପଣ ପହଞ୍ଚି ପାରିବେ। ତେଣୁ କ'ଣ କରିବେ ଆପଣ ଭାବନ୍ତୁ ନାହିଁ। ଭାବି ବସିଲେ ତ ଆପଣଙ୍କ ପଛରେ ଯେଉଁମାନେ ଲୋକ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟ କଥା ବୁଝିପାରିବେ, ସେ ମଧ୍ୟ ଆଗକୁ ବଢ଼ିପାରିବେ, କିନ୍ତୁ ଆପଣ ସେଇଠି ହିଁ ରହିଯିବେ। ତେଣୁ ଆପଣଙ୍କ ଟ୍ୟାଲେଣ୍ଟକୁ ବୁଝନ୍ତୁ, ଆପଣ କେଉଁଥିରେ ପାରଙ୍ଗମ ଅଛନ୍ତି, କେଉଁ କାମକୁ ଆପଣ ଭଲ ଭାବରେ କରିପାରିବେ, ସେଇ କଥା ଭାବନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆଉ ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି ଆପଣଙ୍କ କାମରେ ଯାହା ବାଧା ସୃଷ୍ଟି ହେଉଛି। ଯାହାକି ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଆପଣ ପଢ଼ି ବସୁଛନ୍ତି, ତ ଆପଣ ଅଧା ପାଠ ପଢ଼ିଛନ୍ତି, ଆପଣଙ୍କୁ ଯଦି କେହି ଜଣେ ଆସିକି କହିଦେଉଛି ଚାଲ ଆଜି ଟିକେ ଏଇଟା ବୁଲିକି ଆସିବା, ସେତିକି ପାଠ ଥାଉ, ତ କାହା କଥାରେ ଆପଣ ଫସି ଯାଉଛନ୍ତି କିମ୍ବା ଆପଣଙ୍କ ଘର ଲୋକ କହୁଛନ୍ତି ଗଲୁ ଟିକେ ଆଳୁ ପିଆଜ ନେଇ ଆସିବୁ, ଗଲୁ ଟିକେ ଏଇଟା ନେଇ ଆସିବୁ, ଆପଣ ସେଇଠି କାମଟିକୁ ଛାଡ଼ି ଦେଉଛନ୍ତି, ପାଠକୁ ଛାଡ଼ିକି ଆପଣ ପଳେଇ ଯାଉଛନ୍ତି। ତେଣୁ ଆପଣଙ୍କର ସେଇଠି କାମରେ ବାଧା ସୃଷ୍ଟି ହେଉଛି। ଖାଲି ବିଦ୍ୟାର୍ଥୀ କଥା କହୁନି, ଆପଣ ଯଦି କାମ କରୁଛନ୍ତି, ଆପଣ ଯଦି ଚାକିରିଆ ବ୍ୟକ୍ତି ଅଟନ୍ତି କିମ୍ବା ଘରେ ଆପଣ ରହୁଛନ୍ତି, ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣ କୌଣସି କାମ ଆରମ୍ଭ କରିଛନ୍ତି ସତ, କିନ୍ତୁ ସେ କାମକୁ ପୁରା କରିପାରୁନାହାନ୍ତି। ଆପଣଙ୍କୁ କେହି ଜଣେ ମଝିରେ ଅଧାରୁ ଡାକି ଦେଉଛି, ଆସ ଚାହା ପିଇବା, ଆସ ବୁଲିବାକୁ ଯିବା, ଆସ ଏଇଟା କରିବା, ଆପଣ ସେଇଠି କାମଟାକୁ ଛାଡ଼ି ଦେଉଛନ୍ତି। ଆପଣଙ୍କର କାମକୁ ନ କରିକି ଆଗକୁ ବଢ଼ି ଯାଉଛନ୍ତି, ଅଲଗା କାମ କରିବା ପାଇଁ ବାହାରି ଯାଉଛନ୍ତି। ତେଣୁ ଆପଣଙ୍କୁ କେମିତି ପରିଶ୍ରମର ଫଳ ମିଳିବ, କେମିତି ଆପଣଙ୍କୁ ବାଟ ମିଳିବ? ଆପଣ ଏଇ ଭୁଲ କରୁଛନ୍ତି। ଆପଣଙ୍କୁ ଯଦି କାମ ମିଳିଛି, ଆପଣ ନିଶ୍ଚିତ ସେ କାମକୁ ପୁରା କରନ୍ତୁ। ଆପଣ ହାତକୁ ନେଇଛନ୍ତି ମାନେ ରୋଷେଇ କାମ ପୁରା ରୋଷେଇ ସାରିବେ, ଆପଣ କୁଆଡ଼େ ଯିବେ, ତା ନାହିଁ କି ଆଉ ରୋଷେଇ ଛାଡ଼ିଦେବେ କୁଆଡ଼େ ପଳେଇବେ। ଆସିଲା ବେଳକୁ ତ ଆପଣ ଟାଇମ୍ ହେଇଯାଇଥିବ, ଆପଣଙ୍କୁ ଖାଇବାକୁ ମାଗୁଥିବେ ସମସ୍ତେ, ଆପଣ କାହାକୁ ଦେଇପାରୁନଥିବେ। ତା ସହିତ ଆପଣ ଯଦି କାମ କରୁଛନ୍ତି କେଉଁଠି, ଆପଣଙ୍କର ମନ ହେଲା ନାହିଁ, ଆପଣ ସେଠୁ ଉଠିକି ପଳେଇଗଲେ, କିନ୍ତୁ ସେ କାମ କାଲିକି କରିବା ପାଇଁ କାହିଁ ରଖୁଛନ୍ତି? କାଲିର କାମ ଆଜିକି କରନ୍ତୁ ନା। ଆଉ ଯଦି ଆଜିର କାମ କାଲିକି ରଖିବେ, ଏମିତି କାଲିର କାମ ପରଦିନକୁ ରଖିବେ, ଆପଣଙ୍କର କାମରେ ତ ବାଧା ସୃଷ୍ଟି ହେଲା ନା। ଆପଣଙ୍କୁ କେମିତି ଫଳ ମିଳିବ? ଆପଣଙ୍କୁ କେମିତି ସବୁ ବିଶ୍ୱାସ, ଆପଣଙ୍କୁ କେମିତି ବାଟ ମିଳିବ? ତେଣୁ ପରିଶ୍ରମରେ ଆପଣ ଢିଲା କରନ୍ତୁ ନାହିଁ। ଯେଉଁ କାମ କରିବାର ଅଛି ସେଇଟା ପ୍ରଥମେ କରିନିଅନ୍ତୁ। କାହା କଥାରେ ଆପଣ କୁଆଡ଼େ ଭାସିକି ପଳେଇ ଯାଆନ୍ତୁନି। ତ ଏଇସବୁ ଭୁଲ ଆପଣଙ୍କୁ ବହୁତ କିଛି ହଇରାଣ ପକାଉଛି, ତେଣୁ ଏଇ ଭୁଲକୁ ଆପଣ ଛାଡ଼ନ୍ତୁ। କିନ୍ତୁ ବର୍ତ୍ତମାନ ଦୁଇଟି ସାବଧାନ ଆପଣଙ୍କୁ ପୁରା ପର୍ଟିକୁଲାର କୁହାଯିବ, ଯାହାକି ଆପଣ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣ ଜାଣିବା ନିହାତି ଦରକାର। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେଣି, ତେବେ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଭିଡ଼ିଓକୁ, କାରଣ ପରେ ଆପଣ ପସ୍ତେଇ ପାରନ୍ତି। ପରେ ଆପଣ ଆଉ ମନ ଊଣା କରିବେ ନାହିଁ କି ମୁଁ ଦେଖିଲି ନାହିଁ ପୁରା ଯାକେ। ଦେଖନ୍ତୁ, ଆପଣଙ୍କ ପୂର୍ବରୁ ତ ଗ୍ରହମାନଙ୍କର ସ୍ଥିତି ବିଷୟରେ କୁହାଯାଉଥିଲା, ଗ୍ରହ କିଭଳି ଭାବରେ ଫଳ ପ୍ରଦାନ କରିଥିଲେ, କ'ଣ କରୁଥିଲେ, ସେଇଟା ପୂର୍ବ ଭିଡ଼ିଓରେ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ସାବଧାନ ବିଷୟରେ କୁହାଯାଉଛି, ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ କୁହାଯାଉଛି, ଆପଣଙ୍କୁ କେଉଁଠି ସାବଧାନ ରଖିବାର ଅଛି। ଆପଣଙ୍କୁ ଏଇଠି ପୁରା ସାବଧାନ କରେଇ ଦିଆଯାଉଛି କି ଆପଣ ଏଇ ସାବଧାନରେ ଯଦି ଓହରିଯିବେ, ଆପଣ ଏଇ ସାବଧାନ ନ କରିବେ, ତେବେ ବହୁତ ପସ୍ତେଇବେ ଆପଣ।
ତ ଏଇ ଭିଡ଼ିଓରେ ଆପଣଙ୍କୁ ସାବଧାନ ବିଷୟରେ କୁହାଯାଉଛି। ତ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନିଶ୍ଚିତ କ'ଣ କରିବା ଉଚିତ, କେଉଁ କେଉଁ ଖୁସି ଆପଣଙ୍କୁ ମିଳିବ ଏବଂ କେମିତି ଆପଣ ନିଜକୁ ବଞ୍ଚେଇ ପାରିବେ, ସବୁକିଛି ଆଗାମୀ ଭିଡ଼ିଓରେ କହିବି। କିନ୍ତୁ ଏଠି ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ପ୍ରଥମ ସାବଧାନ, ଯେହେତୁ ବୁଧ ଆପଣଙ୍କର ବକ୍ରି ହେଉଛନ୍ତି ରାଶିର ସ୍ୱାମୀ, ତ ବୁଧ ଆପଣଙ୍କୁ ତ ମାଇଣ୍ଡ ସାର୍ପ ବନାଉଛନ୍ତି, ବୁଦ୍ଧି ଆପଣଙ୍କୁ ପ୍ରଦାନ କରୁଛନ୍ତି, କିନ୍ତୁ ଓଭର ଥିଙ୍କିଂ ଆପଣଙ୍କ ମନରେ ବହୁତ ସାରା ଆସୁଛି। ଆପଣ ଶୋଇ ରହିବା ସମୟରେ ମଧ୍ୟ ଆପଣ ଓଭର ଥିଙ୍କିଂ କରୁଛନ୍ତି। ଆପଣ ଭାବୁଛନ୍ତି କାଲି କେମିତି ମୋର କଟିବ, କାଲି ମିଟିଂ କେମିତି ହେବ, କାଲି ମୁଁ କ'ଣ ଖାଇବି, କାଲି ମୁଁ ଏଇଟା କ'ଣ କରିବି। ଏମିତି ଆପଣ ଓଭର ଥିଙ୍କିଂ ବହୁତ ସାରା କରୁଛନ୍ତି, ଯାହାକି ଆପଣଙ୍କ ମାଇଣ୍ଡ ସବୁବେଳେ ଓଭର ଥିଙ୍କିଂରେ ରହୁଛି। ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଭାବିଚିନ୍ତି ହେଉଛନ୍ତି। ତ ଆପଣଙ୍କର ରାତି ଦିନ ମଧ୍ୟ ଭାବି ହେଉଛନ୍ତି, ରାତିରେ ଶୋଇବା ସମୟରେ ଭାବୁଛନ୍ତି, ଦିନରେ ଭାବୁଛନ୍ତି। ତେଣୁ ଓଭର ଥିଙ୍କିଂରେ ଆପଣ ପଡ଼ିଯାଇଛନ୍ତି। ତେଣୁ ଏଇଥିରୁ ଆପଣଙ୍କୁ ବାହାର କରିବାର ଅଛି ନିଜକୁ। ଆପଣ ବାସ୍ତବ ଦୁନିଆରେ ଆସନ୍ତୁ ନା। ଆପଣଙ୍କର କ'ଣ କରିବାର ଅଛି, ତରତର ହେଇକି ଡିସିସନ୍ ନେବା ଦରକାର ନାହିଁ, କିନ୍ତୁ ଯେଉଁ ଡିସିସନ୍ ନେବେ ଠିକ୍ ଡିସିସନ୍ ନିଅନ୍ତୁ ନା, ଆପଣ ଜଲ୍ଦି ନିଅନ୍ତୁ ନା। ଆଉ ଯଦି ଆପଣ ଭାବିଚିନ୍ତି ହେଉଥିବେ ଡିସିସନ୍ ଲାଷ୍ଟରେ ନେବେ, ତେବେ ପୂର୍ବରୁ ଆପଣଙ୍କର ପଛରେ ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନେ ଡିସିସନ୍ ନେଇକି ଆଗକୁ ବଢ଼ିଯିବେ, ଆପଣଙ୍କୁ କେହି ଅନେଇବେ ନାହିଁ। ତେଣୁ ଆପଣ କାହାକୁ ଅନାନ୍ତୁ ନାହିଁ, ଭାବିଚିନ୍ତି ହୁଅନ୍ତୁ ନାହିଁ। ଆପଣ ସବୁବେଳେ ନିଜ କଥା ନିଜେ ବୁଝନ୍ତୁ ଏବଂ ଶୀଘ୍ର ବୁଝନ୍ତୁ। ଶୀଘ୍ର ବୁଝିବା ଫଳରେ ଆପଣଙ୍କ କାମ ଶୀଘ୍ର ହେଇଯିବ। ଯଦି ଆପଣ ଭାବିଚିନ୍ତି ହେଉଥିବେ, ଏମିତି ଆପଣଙ୍କର ଜୀବନ ପଳେଇଯିବ, ଆପଣ କେବେ ବି ଠିକ୍ ରାସ୍ତାରେ ଚାଲିପାରିବେ ନାହିଁ। ତେଣୁ ଠିକ୍ ରାସ୍ତା ବାଛିବା ନିହାତି ଆପଣଙ୍କୁ ଦରକାର, ଶୀଘ୍ର ବାଛିବା ଦରକାର ଆଉ ଆଗକୁ ବଢ଼ିଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ ରାସ୍ତା ମିଳିବ। ତେଣୁ ଓଭର ଥିଙ୍କିଂ ଠାରୁ ଆପଣ ଛାଡ଼ନ୍ତୁ। ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚିତ ମିଳିବ। ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଯେହେତୁ ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ପ୍ରଥମ ଗୃହକୁ ପ୍ରବେଶ କରିବେ 7 ଜୁଲାଇରେ, ତେଣୁ ଓଭର ଥିଙ୍କିଂ ବହୁତ ସାରା ହେବ। ତେଣୁ ଓଭର ଥିଙ୍କିଂରୁ ଆପଣ ବାହାରନ୍ତୁ, ନିଜକୁ ନିଜେ ବୁଝନ୍ତୁ। ଏଇଟା ହେଉଛି ପ୍ରଥମ ସାବଧାନ ଆପଣଙ୍କ ପାଇଁ। ତ ଦ୍ୱିତୀୟ ସାବଧାନ ଆପଣଙ୍କ ପାଇଁ ରହିଛି। ତ ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣଙ୍କୁ ଏଇ ମାସରେ ଭଲ ଭଲ ଲୋକଙ୍କୁ ବାଛିବାର ଅଛି, ଖରାପ ଲୋକଙ୍କ ଠାରୁ ଆପଣ ଦୂରେଇ ରହିବାର ଅଛି। କାହିଁକି ନା ଏଠି ଆପଣଙ୍କର ଆଖପାଖରେ ବହୁତ ସାରା ବ୍ୟକ୍ତି ଅଛନ୍ତି ଏମିତିକି ଆପଣଙ୍କର ଯେତେବେଳେ ତାଙ୍କର ଦରକାର ହୁଏ, ସ୍ୱାର୍ଥ ପାଇଁ ଆପଣଙ୍କୁ ଫୋନ୍ କରିଥାନ୍ତି, ଆପଣଙ୍କ ଠାରୁ ଫାଇଦା ମଧ୍ୟ କେହି ଜଣେ ଉଠେଇଥାନ୍ତି। ଆପଣଙ୍କୁ ଦରକାର ହେଲେ ଫୋନ୍ କରିକି ପଇସା ମଧ୍ୟ ମାଗିଥାନ୍ତି, ଆପଣଙ୍କ ଠାରୁ କାମ ମଧ୍ୟ ହାସଲ କରିଥାନ୍ତି, କିନ୍ତୁ ଆପଣ ଯେତେବେଳେ ଫୋନ୍ କରିଥାନ୍ତି ସେ ମଧ୍ୟ ଆପଣଙ୍କୁ ଅଣଦେଖା କରିଥାନ୍ତି। ତେଣୁ ଫାଇଦା ଉଠାଇବା ପାଇଁ ସମସ୍ତେ ଅଛନ୍ତି। ଆପଣ ଏଇଠି ବୁଝନ୍ତୁ କିଏ ଆପଣଙ୍କର ନିଜର, କିଏ ପର। ତ ବହୁତ ସାରା ବ୍ୟକ୍ତି ଆପଣଙ୍କ ଠାରୁ ବହୁତ କିଛି ଶାନ୍ତ ସରଳ ସ୍ୱଭାବ ଆପଣଙ୍କର ଦେଖିକି ଆପଣଙ୍କ ଠାରୁ ଫାଇଦା ଉଠେଇବେ। ଆଉ ଯେତେବେଳେ ଯାହାର ପଇସା ଦରକାର ହୁଏ ଆପଣଙ୍କୁ ମଧ୍ୟ ଫୋନ୍ କରିଦେଇଥାନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ ସଫଳତା କଥା ଉଠେ, ଆପଣଙ୍କର ଉପରକୁ ଆପଣ ଉଠେଇଥାନ୍ତି, ତ ସେତେବେଳେ ଅନ୍ୟମାନେ ଦେଖିକି ଆପଣଙ୍କର ବହୁତ ଦୁଃଖ ମଧ୍ୟ କରିଥାନ୍ତି। କିନ୍ତୁ ଆପଣଙ୍କର ଦୁଃଖ ସମୟ ଯେତେବେଳେ ଆସିଥାଏ, ଆପଣଙ୍କୁ ଯେତେବେଳେ ହଇରାଣ କେହି ଜଣେ ପକାଇଥାନ୍ତି, ସଙ୍କଟ ଆସିଥାଏ, ତ ସେଇମାନେ ମଧ୍ୟ ଆପଣଙ୍କ ଉପରେ ହସିଥାନ୍ତି। ତ ସେମିତି ବ୍ୟକ୍ତି ଆପଣଙ୍କ ଆଖପାଖରେ ବହୁତ ସାରା ଅଛନ୍ତି। ତେଣୁ ତାଙ୍କଠାରୁ ଆପଣ ସମ୍ଭାଳିକି ରୁହନ୍ତୁ। କାହାକୁ କେତେବେଳେ ପଇସା ଦିଅନ୍ତୁ ନାହିଁ, କାହା ସ୍ୱାର୍ଥରେ ଆପଣ ସ୍ୱାର୍ଥୀ ହୁଅନ୍ତୁ ନାହିଁ, କାହା ସ୍ୱାର୍ଥ ପୂରଣ କରିବା ପାଇଁ ଆପଣ ତାଙ୍କ ସହିତ ଯାଆନ୍ତୁ ନାହିଁ। ଆପଣଙ୍କ ଠାରୁ କିଏ ଫାଇଦା ଉଠାଉଛି ସେଇଟା ମଧ୍ୟ ଆପଣ ଜାଣନ୍ତୁ, ନହେଲେ ଆପଣ ବହୁତ ହଇରାଣରେ ପଡ଼ିବେ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣ ପୁରା ଭାବି ରଖନ୍ତୁ, ଯାହାକି ଏମିତି ବହୁତ ସାରା ବ୍ୟକ୍ତି ଅଛନ୍ତି ଆପଣଙ୍କ ଠାରୁ କାମ ହାସଲ କରୁଛନ୍ତି, ଏବେ ବି ଆପଣଙ୍କର ଅଛନ୍ତି। ତେଣୁ ଆପଣ ସାବଧାନ ରହିକି ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କର ଦୁଃଖରେ ସାଥ ଦେଉଥିବେ, ଆପଣଙ୍କୁ ରାତିରେ ଯଦି ଦରକାର ହେଉଥିବ ସେମାନେ ଦୁଃଖରେ ପାଖରେ ପହଞ୍ଚି ଯାଉଥିବେ, ଆପଣଙ୍କର ପଇସା ଅଭାବ ରହିଲେ ସେ ପଇସା ବଢ଼େଇ ଦେଉଥିବେ, କିମ୍ବା ଆପଣଙ୍କର ହସ୍ପିଟାଲରେ କିଏ ଯଦି ଇମର୍ଜେନ୍ସି ଦରକାର ହେଉଥିବ ଆପଣଙ୍କ ସହିତ ଯାଉଥିବେ, କିମ୍ବା ଆପଣଙ୍କର କିଛି ଦୁଃଖକୁ ଦେଖି ସହିପାରୁନଥିବେ, ଆପଣଙ୍କ ଭୁଲକୁ ଦେଖିକି ସେ ଭୁଲ ମଧ୍ୟ କହୁଥିବେ, ତ ସେଇମାନଙ୍କ ବ୍ୟକ୍ତି ଆପଣ ଛାଡ଼ନ୍ତୁ ନାହିଁ ହାତ। ତ ତାଙ୍କ ସହିତ ସାଥ ଦିଅନ୍ତୁ ଆପଣ ଏବଂ ଆପଣ ଖୋଜି ବୁଲନ୍ତୁ କି ଆପଣଙ୍କୁ କିଏ ସାଥ କରିବ, କିଏ ଆପଣଙ୍କୁ ସାହାଯ୍ୟ କରିବ, ସେ କଥା ଭାବନ୍ତୁ। ଆପଣ କାହାର ସାହାଯ୍ୟ ଆସିବ ସେ କଥା ଭାବନ୍ତୁ ନାହିଁ, କାରଣ ଫାଇଦା ଉଠାଇବା ପାଇଁ ବହୁତ ସାରା ବ୍ୟକ୍ତି ଅଛନ୍ତି। କିନ୍ତୁ ଏ ମାସରେ ଆପଣ ନିଶ୍ଚିତ ଅନ୍ୟମାନଙ୍କ ଠାରୁ ଆଶା ପୂରଣ କରିବା ପୂର୍ବରୁ ଆପଣଙ୍କ ନିଜ ଆଶା ପୂରଣ କରନ୍ତୁ, ନିଜର ଇଚ୍ଛାକୁ ପୂରଣ କରନ୍ତୁ। କିଏ ଆପଣଙ୍କୁ ସାହାଯ୍ୟ କରିବେ ସେଇ ବ୍ୟକ୍ତିଙ୍କୁ ଆପଣ ଭାବନ୍ତୁ, ଖୋଜନ୍ତୁ। ତ ଆଖପାଖରେ ଆପଣଙ୍କର ବହୁତ ସାରା ବ୍ୟକ୍ତି ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଆପଣ ଖୋଜି ବୁଲନ୍ତୁ, ଆପଣଙ୍କୁ ନିଶ୍ଚିତ କେବେ ନା କେବେ ମିଳିଯିବେ। କାହିଁକି ନା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ସମ୍ପର୍କୀୟ ହୁଅନ୍ତୁ, ଆପଣଙ୍କ ପରିବାର ଲୋକ ଠାରୁ ମଧ୍ୟ ବାହାର ଲୋକ ଆପଣଙ୍କର ବେଶୀ ନିଜର। ବାହାର ଲୋକ ଆପଣଙ୍କୁ ଯେତେବେଳେ ଦରକାର ହୁଏ ସାହାଯ୍ୟ କରିଥାନ୍ତି, ଆପଣଙ୍କୁ ସହଯୋଗ କରିଥାନ୍ତି, କିନ୍ତୁ ଘର ଲୋକ, ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ସାହାଯ୍ୟ କରିନଥାନ୍ତି, ଖାଲି ମିଠା ମିଠା କଥା କହିପାରନ୍ତି।
ତେଣୁ ଆପଣ ସେମାନଙ୍କୁ ସାହାଯ୍ୟ କରିବା ଦରକାର ନାହିଁ। ଆପଣଙ୍କ ବାହାର ଲୋକ ଯଦି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ହାତ ଏଇ ମାସରେ ଜାବିକି ରଖନ୍ତୁ। ଆପଣଙ୍କୁ ନିଶ୍ଚିତ କାମରେ ଆସିବ, ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଆଗକୁ ବଢ଼ାଇବେ। ତେଣୁ ତାଙ୍କ ସାହାଯ୍ୟରେ ଆପଣ ବହୁତ କିଛି ସଫଳତା ପ୍ରାପ୍ତ କରାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଦୁଇଟି ଉପାୟ ବିଷୟରେ ଆଲୋଚନା କରିବା, ଯାହାକି କେତୁ ଆପଣଙ୍କୁ ବହୁତ କିଛି ହଇରାଣ କରୁଛନ୍ତି। କିନ୍ତୁ 5 ଜୁଲାଇରେ ଶୁକ୍ର ଯେହେତୁ କେତୁଙ୍କ ପାଖକୁ ଆସିଯିବେ, ପ୍ଲସ୍ ପଏଣ୍ଟ ଅଛି। କିନ୍ତୁ କେତୁ କ'ଣ କରିଥାନ୍ତି, ଆପଣଙ୍କ ମନରେ ଏମିତି କିଛି ଭାବନା ଦେଇଥାନ୍ତି, ଆପଣ କିଛି କରିପାରିବେ ନାହିଁ, ଆପଣଙ୍କର କିଛି ଲାଭ ନାହିଁ କରିକି, ଆପଣ କୌଣସି କାମରେ ସକ୍ଷମ ନୁହନ୍ତି, ଏମିତି କିଛି କେତୁ ଦେଉଛନ୍ତି। ତେଣୁ କେତୁଙ୍କ ପାଇଁ ଉପାୟ ରହିଛି, ଯାହାକି କେତୁଙ୍କର ଆରାଧ୍ୟ ଦେବତା ରହିଲେ ଗଣେଶ ଭଗବାନ। ତ ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ ବୁଧବାର ଦେଖିକି। ଆପଣ ଘାସ ଚାରା ଗାଈଙ୍କୁ ଖାଇବାକୁ ଦିଅନ୍ତୁ। 21 ବୁଧବାର 21ଟି ଦୁବ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ କେତୁ ସନ୍ତୁଷ୍ଟ ହେବେ, ଆପଣଙ୍କ କାମରେ ସଫଳତା ହେବ, ଆପଣ ନିଜକୁ ନିଜେ ଚିହ୍ନି ପାରିବେ ମଧ୍ୟ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତା ସହିତ ଦ୍ୱିତୀୟ ଉପାୟ ରହିଲା ବୁଧ। ବୁଧ ଆପଣଙ୍କର ରାଶିର ସ୍ୱାମୀ, ଆପଣଙ୍କୁ ବହୁତ କିଛି ସଫଳତାରୁ ମୁକ୍ତି କରାଉଛନ୍ତି, ଆପଣଙ୍କର ବକ୍ରି ଚାଲ ଚଲାଉଛନ୍ତି। ତେଣୁ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯାହାକି ବୁଧ ଆପଣଙ୍କର ଧନ ଭାବରେ ରହିକି ଆପଣଙ୍କୁ ନିଶ୍ଚିତ ଧନର ଅଭାବ ଦେଉଥିବେ, ଆପଣଙ୍କର ମନରେ ବହୁତ କିଛି ଅସନ୍ତୁଷ୍ଟି ଭାବ ଆସୁଛି, ଓଭର ଥିଙ୍କିଂ ଆସୁଛି। ତେଣୁ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଇ ବୁଧବାର ଦେଖିକି ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ସବୁଜ ରଙ୍ଗର ରୁମାଲ ଆପଣଙ୍କ ପକେଟରେ ରଖନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣ ସବୁଜ ରଙ୍ଗର ବସ୍ତ୍ର କିଛି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ବୁଧବାର ଦେଖିକି। ଆପଣଙ୍କର ବୁଧ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କର ଧନକୁ ପ୍ରଭାବିତ କରିବେ ନାହିଁ, ଧନ ମଧ୍ୟ ଆସିବ, ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ, ଓଭର ଥିଙ୍କିଂ ଆପଣଙ୍କର ମନରୁ ଯିବ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ଆପଣ ଯଦି କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।